अभी जो यहाँ पे रुडसेटी में कार्यक्रम चल रहा है, ये जो है पूरे उड़ीसा राज्य के यहाँ पर प्रशिक्षकों का प्रशिक्षण चल रहा है। इस प्रशिक्षण के बाद इनका एक इम्तिहान करके इनका सर्टिफिकेशन भी होगा। ग्रामीण विकास मंत्रालय भारत सरकार की एक बहुत महत्वाकांक्षी योजना है। एक योजना तो इनको ग्रामीण बेरोजगार को स्किल डेवलपमेंट का प्रोग्राम है जो रुडसेटी में हम करते हैं। दूसरा एक इनका कार्यक्रम है प्राइम मिनिस्टर ग्राम आवास योजना ग्रामीण, जिसमें गांव के गरीब लोगों को भारत सरकार की तरफ से अनुदान देकर पक्का घर बनाने की स्कीम है। इस स्कीम में ऐसा देखा गया कि हमारे पास जो राजमिस्त्री या जो कारीगर है इसकी कमी है। तो यद्यपि भवन निर्माण का लक्ष्य राज्यों को मिलता है, लेकिन कारीगरों की कमी की वजह से ये लक्ष्य पूरे नहीं हो पा रहे थे। इसको देखते हुए एक सघन गहन कार्यक्रम अलग से, जहाँ पे हम राजमिस्त्रियों की ट्रेनिंग यहाँ पे करा रहे हैं। इस प्रशिक्षण कार्यक्रम में 31 राजमिस्त्री पूरे राज्य से, उड़ीसा राज्य से यहाँ पे आए हुए हैं। ये सब लोग वापस जा कर के प्रधानमंत्री ग्राम जो आवास योजना है उसके लाभार्थियों के घरों को बनाने के लिए और बाकी के राजमिस्त्रियों को ट्रेनिंग देंगे। ये ट्रेनिंग देने के बाद से सभी गरीबों का घर बनाने पे ये काम ये सब लोग करेंगे। और ये जो कार्यक्रम है यहाँ पे आवासीय प्रशिक्षण है, ये लोग यहाँ आए, इनको फिर बाकी के जो इंजीनियर्स हैं उनके द्वारा इनको जो अद्यतन टेक्नोलॉजी है इसके बारे में यहाँ पे ट्रेनिंग दी गई। और ट्रेनिंग के बाद से ऐसा नहीं कि जो लोग आए वही जाके वहाँ पे प्रशिक्षक बन जाएंगे, वरन ये सब लोग यहाँ पे खुद भी एक इम्तिहान देंगे और जो अच्छे प्रशिक्षक हैं उनको ही फिर वहाँ पे आरसेटी में ट्रेनिंग लेने के लिए भेजा जाएगा। तो ये कार्यक्रम यहाँ पर है। पहले इनको हमने ऑनलाइन ट्रेनिंग कराई थी 4 दिन की, और यहाँ पर 2 दिनों का आवासीय प्रशिक्षण इनका यहाँ पर किया जा रहा है।
ଏଇଟା ଗୋଟେ ଭାରତ ସରକାର, ରାଜ୍ୟ ସରକାର ଏବଂ ବ୍ୟାଙ୍କର ଉଦ୍ୟମରେ ଏ ଅନୁଷ୍ଠାନ ଆଗକୁ ଯାଉଛି। ଏବଂ ଆଜିକାର ଯେଉଁ କାର୍ଯ୍ୟକ୍ରମ ଥିଲା, ଏମାନେ ଭାରତ ସରକାରଙ୍କର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟ ତରଫରୁ କଥା ଅଛି ଯେ ଯେଉଁମାନେ ସ୍କିଲ୍ ଟ୍ରେନିଂ କରୁଛନ୍ତି ସେମାନେ ପାଠ ପଢ଼ିବା ଲୋକ ସାର୍ଟିଫାଇ ହେବା ଦରକାର ଏବଂ ଯେଉଁମାନେ ପଢ଼େଇବେ, ଯେଉଁମାନେ କି ଟ୍ରେନର୍, ସେମାନେ ମଧ୍ୟ ସାର୍ଟିଫାଇ ହେବା ଦରକାର। ତେଣୁ ଆମେ ଏଇ ପ୍ରୟାସ ଥିଲା ଯେ ଏଠି ଯେଉଁ ଆରସେଟି ଅଛି 30ଟା ଆମର ଜିଲ୍ଲାରେ, ଷ୍ଟେଟ୍ ବ୍ୟାଙ୍କ ତରଫରୁ 17ଟା, ୟୁକୋ ବ୍ୟାଙ୍କ ତରଫରୁ 7ଟା, ଆଉ ୟୁନିୟନ୍ ବ୍ୟାଙ୍କ ତରଫରୁ 2ଟା, ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ 2ଟା ଏବଂ କାନାରା ବ୍ୟାଙ୍କ ତରଫରୁ ଗୋଟାଏ ଯେଉଁ ଆରସେଟି ଏଠି ଓଡ଼ିଶାରେ ଫଙ୍କସନ୍ କରୁଛି, ତାର ଯେଉଁଠି ଯେଉଁ ବେରୋଜଗାର ଭାଇ ଭଉଣୀମାନେ, ଯେଉଁ ଗ୍ରାମାଞ୍ଚଳରେ ଥିବା ବେରୋଜଗାର ଭାଇ ଭଉଣୀ ଯେଉଁ ଟ୍ରେନିଂ ନେଉଛନ୍ତି, ସେମାନଙ୍କର ଏଠି ଦକ୍ଷତା ବିକାଶ କାର୍ଯ୍ୟକ୍ରମ କରିବା ଭିତରେ ଯେଉଁମାନେ ପାଠ ପଢ଼ାଉଛନ୍ତି ସେମାନଙ୍କର ମଧ୍ୟ ଆମେ ପ୍ରମାଣ ଦେଉଛୁ ତାଙ୍କୁ ଏବଂ ସାର୍ଟିଫିକେସନ୍ ପ୍ରୋଗ୍ରାମ ମାଧ୍ୟମରେ। ଆଜିକାର ଏଇ 2 ଦିନିଆ ଶିବିରରେ 14ଟା ଜିଲ୍ଲାରୁ ବର୍ତ୍ତମାନ ଆମ ପାଖରେ ଆସିକରି 31 ଜଣ ଆଶାୟୀ ପ୍ରାର୍ଥୀ ପହଞ୍ଚିଛନ୍ତି ଏବଂ ତାଙ୍କର 2 ଦିନିଆ ଶିବିର ଆଜି ସମାପନ ହେଉଛି ଏବଂ ସେମାନଙ୍କର ଲିଖିତ ପରୀକ୍ଷା ଏବଂ ମୌଖିକ ପରୀକ୍ଷା ପରେ ସେମାନେ ଯଦି ଭଲ କରନ୍ତି ତାହେଲେ ସେମାନେ ଆରସେଟିରେ ପାଠ ପଢ଼ିବା ପାଇଁ ଯୋଗ୍ୟ ହୋଇପାରିବେ। ଏବଂ ଏ ପ୍ରୋସେସ୍ ଆମର 2009 ମସିହାରୁ ଏଠି ଷ୍ଟାର୍ଟ ହେଲାଣି ଏବଂ ଆରସେଟିରେ ଯେଉଁମାନେ ଟ୍ରେନିଂ ନେଉଛନ୍ତି, ଯେଉଁ ଟ୍ରେନିଂ ଲାଭାର୍ଥୀମାନେ ଯେଉଁମାନେ ଅଛନ୍ତି, ଏଇ ବେସିକାଲି ଏଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତ ସରକାରଙ୍କର ଏବେ ନିର୍ଦ୍ଦେଶ ଅଛି ଯେଉଁ ଗ୍ରାମୀଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଲାଭାର୍ଥୀମାନେ ଅଛନ୍ତି ଏବଂ ଏଠି ଆମର ଓଡ଼ିଶାରେ ଯେଉଁମାନେ ଗ୍ରାମାଞ୍ଚଳରେ ମିସ୍ତ୍ରୀ, ରାଜମିସ୍ତ୍ରୀମାନଙ୍କର ଅଭାବ ଅଛି, ତ ରାଜମିସ୍ତ୍ରୀ ଟ୍ରେନିଂ କରିବା ପାଇଁ ଟ୍ରେନର୍ ଚୟନ ପ୍ରକ୍ରିୟା ଏଠି ଚାଲିଛି। ଏବଂ ଭାରତ ସରକାର, ରାଜ୍ୟ ସରକାର ନିର୍ଦ୍ଦେଶ ଅନୁସାରେ ଆମ ଓଡ଼ିଶାରେ 30,000 ଲୋକଙ୍କର ଟ୍ରେନିଂ ନେବାର ଗୋଟେ ଲକ୍ଷ୍ୟ ରଖାଯାଇଛି 2026 ମାର୍ଚ୍ଚ ଭିତରେ। ଏବଂ ଏହି ପ୍ରୟାସରେ ଆମେ ଆରସେଟି ମାଧ୍ୟମରେ 4500 ଲୋକଙ୍କୁ ଏଠି ତାଲିମ ଦେବା ପାଇଁ ଧାର୍ଯ୍ୟ କରିଛୁ।
ଆମର ପ୍ରଧାନ ଲକ୍ଷ୍ୟ ରହୁଛି ଗ୍ରାମୀଣ ବେରୋଜଗାରୀ ଯୁବକ ଯୁବତୀମାନଙ୍କୁ କୌଣସି ଧନ୍ଦାମୂଳକ ତାଲିମ ଦେଇ ସେମାନଙ୍କୁ ଆତ୍ମନିର୍ଭର କରିବାରେ ସେମାନଙ୍କୁ ସୁଯୋଗ ଦେବା ଏବଂ ଆତ୍ମନିଯୁକ୍ତି ଦ୍ୱାରା ସେମାନଙ୍କର ଆର୍ଥିକ ଅଭିବୃଦ୍ଧି ଏବଂ ସମାଜରେ ସେମାନଙ୍କର ସମ୍ମାନ କିଭଳି ବୃଦ୍ଧି ହେବ ସେ ବିଷୟରେ ଆମେ ଧ୍ୟାନ ଦେଉଛୁ। ଏହା ସତ୍ତ୍ୱେ ଯାହା ବି ସେମାନଙ୍କର ବ୍ୟାଙ୍କିଙ୍ଗ ଫ୍ୟାସିଲିଟିରେ ସୁବିଧା ହେଉଛି କିମ୍ବା ଲୋନ୍ ଫ୍ୟାସିଲିଟିରେ କିଛି ଅସୁବିଧା ହେଉଛି, ସେମାନଙ୍କୁ କିଭଳି ଲୋନ୍ ମିଳିପାରିବ, ସେମାନଙ୍କ ପାଇଁ କ'ଣ କ'ଣ ପ୍ରି ରିକ୍ୱିସାଇଟ୍ସ ରହିଛି, କେଉଁ କେଉଁ ଡକୁମେଣ୍ଟସ୍ ଦରକାର, ସେ ବିଷୟରେ ଆମେ ସମ୍ୟକ ଜ୍ଞାନ ଦେଉଛୁ।